ଘନଉଛି ସମୀର ପ୍ରଭାତୀ କଳି, ଦୁହିଁଙ୍କ ଭିତରେ ଚାଲିଛି ଭିତିରି ଲଢ଼େଇ। ଆଗକୁ ବିସ୍ଫୋରଣ କରିବେ କି ସମୀର? ରାଜ୍ୟରେ ବିଜେପି ସରକାର କରିବା ପରେ ଚର୍ଚ୍ଚାରେ ରହିଛି ନିମାପଡ଼ା ବିଧାନସଭା ଆସନ। ଏଠି ଦୁଇ ବିଜେପି ନେତାଙ୍କ ଭିତରେ ଦେଖିବାକୁ ମିଳୁଛି ଜୋରଦାର ଲଢ଼େଇ। ଦଳ ପାଇଁ ନୁହେଁ, ବ୍ୟକ୍ତିଗତ ଉତ୍ଥାନ ପାଇଁ ଚାଲିଛି ଜୋରଦାର ପ୍ରୟାସ, ଯାହାକୁ ନେଇ ଅଡୁଆରେ ରାଜ୍ୟ ବିଜେପି। ଉଭୟଙ୍କୁ ବୁଝାଇବାକୁ ମଧ୍ୟ ନାକେଦମ ହେଲେଣି ଜିଲ୍ଲା ବିଜେପି ସଭାପତି। ବିଜେପି ସଭାପତିଙ୍କ କଥାକୁ ବି ଫୁ କରି ଉଡ଼ାଇ ଦେଇଛନ୍ତି ପ୍ରଭାତୀ ଓ ସମୀର। ଦିନକୁ ଦିନ ବିବାଦ ବଢ଼ି ତୀବ୍ର ହେଉଛି। ସମୀର ଆଉ ପ୍ରଭାତୀଙ୍କ କଳି ଏବେ ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ବିଜେପି ଜିଲ୍ଲା ସଭାପତିଙ୍କ ତାଗିଦ ପରେ ବି ଥମୁନି ଆରୋପ ପ୍ରତ୍ୟାରୋପ। ବିଜେପିର ଦୁଇ ଜଣ ଭାରି ଟାଣୁଆ ନେତା। ପୂର୍ବରୁ ବିଜେଡିରୁ ବାରମ୍ବାର ବାଜିମାତ କରିଛନ୍ତି ସମୀର, ଆଉ ବିଜେପିରୁ ପ୍ରଥମ ଥର ଜିତି ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି ପ୍ରଭାତୀ। ଆଉ ଦୁହେଁ ଦୁହିଁଙ୍କ ପାଇଁ ଏବେ କଣ୍ଟା ସାଜିଛନ୍ତି। ବିଜେଡିରୁ ବିଜେପିକୁ ଆସି ପ୍ରଭାତୀଙ୍କୁ ସମର୍ଥନ କରିଥିବା ସମୀର ଏବେ ପତିଆରା ପାଇଁ ଖୁଲ୍ଲମ ଖୁଲ୍ଲା ପ୍ରଭାତୀଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି, ଆଉ ଯାହାକୁ ନେଇ କଡ଼ା କାଉଣ୍ଟର କରିଛନ୍ତି ପ୍ରଭାତୀ ପରିଡ଼ା। ପ୍ରଭାତୀ ମଧ୍ୟ ଏହାର ଦୃଢ଼ ଜବାବ ଦେଇଛନ୍ତି। ଏବେ ନୁହେଁ, ନିର୍ବାଚନ ଜିତିବା ପରଠାରୁ ଉଭୟଙ୍କ ଭିତରେ ସମ୍ପର୍କରେ ତିକ୍ତତା ଦେଖାଦେଇଛି। ପରସ୍ପର ବିରୁଦ୍ଧରେ କରୁଛନ୍ତି ଆରୋପ ପ୍ରତ୍ୟାରୋପ। ବିଭିନ୍ନ ଘଟଣାରେ ଦୁହେଁ ଦୁହିଁଙ୍କୁ ସିଧା ସିଧା ଟାର୍ଗେଟ କରି ବର୍ଷୁଛନ୍ତି। ଗତବର୍ଷ ନଭେମ୍ବରରେ ନିମାପଡ଼ାରେ ଏକ ସଭା ମଞ୍ଚରେ ସମୀର ଖୋଲାଖୋଲି କହିଥିଲେ ଯେ ଯେଉଁ ଆଶା ନେଇ ଲୋକେ ଉପମୁଖ୍ୟମନ୍ତ୍ରୀଙ୍କୁ ଜିତାଇଥିଲେ, ତାହା ଏବେ ପୂରଣ ହୋଇନି। ନିମାପଡ଼ାବାସୀଙ୍କ କାମ ଅଟକି ରହିଛି, ଆଉ ଯାହାଫଳରେ ଆଉ ସେଇ ଫାଇଦା ଉଠାଉଛନ୍ତି ସମୀର। ସୁଯୋଗ ହାତଛଡ଼ା କରୁନାହାନ୍ତି। ନିମାପଡ଼ାରେ ଲୋକଙ୍କ ପାଇଁ ଖୋଲିଛନ୍ତି ଅଭିଯୋଗ ପ୍ରକୋଷ୍ଠ, ଯେଉଁଠି ସିଧା ଲୋକଙ୍କ ସମସ୍ୟାର ସମାଧାନ କରୁଛନ୍ତି ସମୀର। କୌଣସି କ୍ଷମତାରେ ନଥାଇ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ଅଭିଯୋଗ ଶୁଣିବା ଦେଖି ପ୍ରଭାତୀ ଖଫା ହୋଇଛନ୍ତି। ପ୍ରଭାତୀଙ୍କୁ କାଉଣ୍ଟର କରି ପ୍ରତି ବୁଧବାର, ଶନିବାର ଲୋକଙ୍କ ଅଭିଯୋଗକୁ ଶୁଣୁଛନ୍ତି ସମୀର, ଆଉ ଯାହାକୁ ନେଇ ପ୍ରଭାତୀ ସମୀରକୁ ସଭା ମଞ୍ଚରୁ କରିଛନ୍ତି ସମାଲୋଚନା, ଯାହା ଏବେ ନିମାପଡ଼ା ରାଜନୀତିକୁ ସରଗରମ କରିଛି। ପ୍ରଭାତୀ କହିଛନ୍ତି, 24 ବର୍ଷ ଧରି ବିଜେଡି ନିମାପଡ଼ାରେ କିଛି କରିନଥିବାରୁ ଆଜି ଆମ ପାଖକୁ ମାଳମାଳ ଅଭିଯୋଗ ଆସୁଛି। ଏବେ କିନ୍ତୁ ସେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଅନ୍ୟପଟେ ସମୀର ଏହାକୁ ପୁଣି ଚ୍ୟାଲେଞ୍ଜ କରି କହିଛନ୍ତି, ବିଜେପି ସଂଗଠନ ବଞ୍ଚାଇବା ଲାଗି ଅଭିଯୋଗ ଶୁଣାଣି ଆରମ୍ଭ କରିଛି। 50,000 ଭୋଟ ଆମେ ଦେଇ ଜିତାଇଛୁ। ଲୋକଙ୍କ ସମସ୍ୟା ଉପମୁଖ୍ୟମନ୍ତ୍ରୀ ଶୁଣୁନଥିବାରୁ ସେମାନେ ଏବେ ମୋ ପାଖକୁ ଆସୁଛନ୍ତି ବୋଲି କହିଛନ୍ତି ସମୀର ଦାସ। ତେବେ ଉଭୟ ସମୀର ପ୍ରଭାତୀଙ୍କ ମଧ୍ୟରେ ଦିନକୁ ଦିନ ଦୂରତା ବଢ଼ିବାରେ ଲାଗିଛି, ଯାହା ବିଜେପି ପାଇଁ ମହଙ୍ଗା ହୋଇପାରେ ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଉଛନ୍ତି। ତେବେ ସମୀର କିନ୍ତୁ ପଛଘୁଞ୍ଚା ଦେବା ଭଳି ଲାଗୁନି। ଆଗକୁ ଆଗକୁ ସାହସର ସହ ମାଡ଼ି ଚାଲିଛନ୍ତି, ଯାହା ପ୍ରଭାତୀଙ୍କ ପାଇଁ କାଳ। ସମୀରଙ୍କ ଏହି ମନମୁଖୀ ଆଭିମୁଖ୍ୟ ପାଇଁ ବିଜେପି ସଭାପତି ତାଗିଦ କରିବା ସହ ନୋଟିସ୍ ମଧ୍ୟ ଜାରି କରିଛନ୍ତି। ହେଲେ ତାଙ୍କ କଥା ଏକ ପ୍ରକାର ଅଣଦେଖା କରି ନିଜ ରଣନୀତିରେ ବ୍ୟସ୍ତ ସମୀର। ସମୀର ପ୍ରଭାତୀ ନିଜ ନିଜର ସଂଗଠନ ଓ ସମର୍ଥକଙ୍କୁ ନେଇ ଚଳାଇଛନ୍ତି ବଳ କଷାକଷି। ସମୀର ଯଦି ଜିଲ୍ଲା ସଭାପତିଙ୍କ କଥାକୁ ନ ମାନନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ସିଧା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି ପୁରୀ ଜିଲ୍ଲା ସଭାପତି ଦେବେନ୍ଦ୍ର ତରାଇ। ସେପଟେ ସମୀରଙ୍କ ସମର୍ଥକ କହିଛନ୍ତି, ଜିଲ୍ଲା ସଭାପତିଙ୍କ ତାଗିଦ ହାସ୍ୟାସ୍ପଦ। ତେବେ ଉଭୟଙ୍କ ଭିତରେ କେତେ ଭଲ ସମ୍ପର୍କ କେବେ ସୃଷ୍ଟି ହେବ, ତାହା ଦେଖିବାକୁ ବାକି ରହିଲା।